ସାଇ ସାର୍ ପୁଣି ଥରେ ମୋତେ ଘରେ ଛାଡ଼ିବାକୁ କାହିଁକି କହୁଛନ୍ତି? ଆଜି କରିଡରରେ ଯାହା କହିପାରିନଥିଲେ, ସେ କ'ଣ ଏବେ ମୋତେ ସେଇ କଥା କହିବେ କି?
ସାଇର ଜୀବନରେ ଏ ବିପଦ ଆଣିବା ଲୋକ ବି ତାର ଅତି ପାଖରେ ଅଛି। ତମକୁ କେବଳ ରକ୍ଷକକୁ ଖୋଜିବାକୁ ପଡ଼ିବ ନାହିଁ, ବରଂ ସେ ଖରାପ କାରଣକୁ ବି ଖୋଜିବାକୁ ପଡ଼ିବ, କାରଣ ସମୟ ଆମ ହାତରେ ବହୁତ କମ୍।
ଆଶୀର୍ବାଦ କରନ୍ତୁ ଗୁରୁଜୀ, ଯେମିତି ଡେରି ହବା ପୂର୍ବରୁ ଆମେ ସେ ଦି ଜଣଙ୍କୁ ଚିହ୍ନି ପାରୁ।
ମା ତାରିଣୀଙ୍କ ଆଶୀର୍ବାଦ ତମମାନଙ୍କ ସହିତ ଅଛି, ହେଲେ ବିଶ୍ୱାସ ହରାଇବ ନାହିଁ।
ଗୁରୁଜୀ, ଯଦି ଦରକାର ପଡ଼େ ଆମେ ପୁଣି ଥରେ ଆପଣଙ୍କୁ ଏଇ ଆଶ୍ରମରେ ପାଇପାରିବୁ?
ଲୋକେ ଭାବନ୍ତି ସେମାନେ ନିଜ ଇଚ୍ଛାରେ କୌଣସି ଜାଗାରେ ରୁହନ୍ତି, କିନ୍ତୁ ପ୍ରକୃତରେ ସବୁକିଛି ତାଙ୍କରି ଇଚ୍ଛାରେ। ଯଦି ତାଙ୍କ ଇଚ୍ଛା ଥିବ, ତାହେଲେ ଆମର ପୁଣି ଦେଖାହବ। ସର୍ବାରିଷ୍ଟ ଶାନ୍ତିରସ୍ତୁ।
କାଲି ସାଇର ଜନ୍ମଦିନ, ସେଥିପାଇଁ ସୁମିତ ଗୋଟେ ସରପ୍ରାଇଜ୍ ପାର୍ଟି ପ୍ଲାନିଂ କରିଛି। ମୁଁ ଚାହୁଁନି ସେ ପାର୍ଟି ହଉ ବୋଲି, କାହିଁକି ନା ମୋ ଜାଣିବାରେ ଆମ ଘର ଭିତରେ ସେମିତି ସାଇ ପାଇଁ କେହି ବିପଦଜନକ ନାହାନ୍ତି। କିନ୍ତୁ ବାହାରୁ ଯେଉଁ ଲୋକ ଆସିଥିବେ, ମୁଁ କେମିତି କହିବି ସାଇ ପାଇଁ କିଏ ବିପଦ ବୋଲି?
ନନ୍ଦା, don't worry. ମୁଁ ଅଫିସ୍ ପହଞ୍ଚିବା ମାତ୍ରେ ସୁମିତକୁ ବୁଝେଇକି କହିଦେବି ଯେ ସିଏ କାଲି ପାର୍ଟି କ୍ୟାନସଲ୍ କରିବ। ଓକେ, ଚାଲ।
ଆଚ୍ଛା, କଥାଟା ତାହେଲେ ଏଠି। କାଲିର ପାର୍ଟି ହେଉଛି ଏ ଗୁମରର ଅସଲ ଚାବିକାଠି।
ସୁମିତ, ଅର୍ଜେଣ୍ଟ କଥା ଅଛି। ତମେ ରୀତିକାକୁ ସାଙ୍ଗରେ ନେଇ ତମ ଅଫିସ୍ ସାମ୍ନାରେ ଥିବା ଭେଜ୍ ରେଷ୍ଟୁରାଣ୍ଟ ପାଖକୁ ଆସ।
ସମସ୍ତଙ୍କ ସାମ୍ନାରେ ମୁଁ ତମକୁ ଲାଷ୍ଟ ଥର ପାଇଁ ୱାର୍ଣ୍ଣିଂ ଦେଉଛି ରୀତିକା, ଯଦି ଆଜି ପରଠୁ ଆଉ ମୋ ପର୍ସନାଲ ଲାଇଫକୁ ନେଇ ସମସ୍ତଙ୍କ ସାମ୍ନାରେ ଡିସ୍କସନ୍ କର, ତାହେଲେ ୟାର ପରିଣାମ କିଛି ବି ଭଲ ହେବନି। ଜାଣି ଶୁଣି କିଏ ଯଦି ଏଠି ମୋ ଜୀବନ ବିଷୟରେ ତମାସା ବନେଇବ, ତାହେଲେ ତାକୁ ବି ଭୋଗିବାକୁ ପଡ଼ିବ।
ତୋର କେତେ ସାହସ ଶ୍ରଦ୍ଧା, ସମସ୍ତଙ୍କ ସାମ୍ନାରେ ତୁ ମୋତେ ଧମକ ଦେଲୁ। ମନେ ରଖ ଶ୍ରଦ୍ଧା, ମୁଁ ରୀତିକା। ଏମିତି ଅପମାନ ମୁଁ ଜମାରୁ ସହିନି କି ସହିବିନି। ଏ ଅପମାନ ତତେ ନିଶ୍ଚୟ ମହଙ୍ଗା ପଡ଼ିବ।
କାଲି ତମେ ମୋତେ ଗୋଟେ ପ୍ରଶ୍ନ ପଚାରିଥିଲ। ଆକ୍ଚୁଆଲି ମୁଁ ସେତେବେଳେ ତମ ପ୍ରଶ୍ନର ଉତ୍ତର ଦେଇପାରିନଥିଲି, କିନ୍ତୁ ଏବେ ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛି।
ସାଇ ସାର୍ କ'ଣ କହିବା ପାଇଁ ଚାହୁଁଥିଲେ? ସେ ମୋତେ କ'ଣ ଜଣେଇବା ପାଇଁ ଚାହୁଁଛନ୍ତି?
ତମକୁ କ'ଣ ଦେଖାଯାଉନି? ମୁଁ ଏବେ ପଡ଼ିଯାଇଥାନ୍ତି।
ସରି।
ରୀତିକା, ଚାଲ ବାହାରେ ଯିବା।
କୁଆଡ଼େ?
ଆରେ ଲଞ୍ଚ ପାଇଁ। ତମକୁ କ'ଣ ଭୋକ ହଉନି କି?
ଆଜି ଶ୍ରଦ୍ଧାଙ୍କ ଆଗରେ ମୋ ମନର ସବୁ କଥା କହିଦେଇଥାନ୍ତି। ଆଉ କିଛି ସମୟ ମିଳିଥିଲେ ସବୁ ଜଣେଇ ଦେଇଥାନ୍ତି। ସେ ସୁଯୋଗ ପୁଣି କେବେ ମିଳିବ ଜାଣିନି। ହେଲେ ସତ ଜାଣିଲା ପରେ ଶ୍ରଦ୍ଧା କ'ଣ ଭାବିବେ? ସେ ମୋ କଥାକୁ ଗ୍ରହଣ କରିବେ ନା ଦୂରେଇ ଯିବେ?
ସାର୍, ଏଇଟା ଟିକେ ଚେକ୍ କର।
ସାର୍, ଏ ଫାଇଲ୍ ଟିକେ ଚେକ୍ କରିଦିଅନ୍ତୁ।
ହଁ, ସିଓର।
ସୁମିତ, ଶେଷରେ ବଡ଼ ବାପା ଆଉ ବଡ଼ ମା ସେ ଗୁରୁଜୀଙ୍କୁ ଖୋଜି ପାଇଗଲେ।
ସେଇ ଗୁରୁଜୀ ଯାହାକୁ ସେମାନେ ନରଣପୁର ଆଶ୍ରମରେ ଖୋଜୁଥିଲେ?
ହଁ, ସେଇ ଗୁରୁଜୀ।
ଦିଦି, ତୁ ଏଇ କଥା କହିବା ପାଇଁ ଆମକୁ ଏଠିକି ଡାକିଥିଲୁ?
ନା, ଅସଲ କଥା ତ ଏବେ ଆରମ୍ଭ ହେବ। ସେ ଗୁରୁଜୀ ଏମିତି ଗୋଟେ କଥା କହିଛନ୍ତି ଯୋଉଥିପାଇଁ ମୁଁ ପୁରା ଏକ୍ସାଇଟେଡ୍ ଅଛି।
ଗୁରୁଜୀ ଏମିତି କ'ଣ କହିଛନ୍ତି? ଦେଖ, ତମେ ସସ୍ପେନ୍ସ ନ ରଖି ଆମକୁ ଶୀଘ୍ର ଶୀଘ୍ର କୁହ।
ଗୁରୁଜୀଙ୍କ କହିବା ଅନୁସାରେ ସାଇଙ୍କ ଉପରକୁ ଗୋଟେ ବିପଦ ମାଡ଼ି ଆସୁଛି, ଆଉ ସେଇ ବିପଦରୁ ରକ୍ଷା ପାଇବାକୁ ହେଲେ ସାଇଙ୍କ ପାଇଁ ରକ୍ଷା କବଚ ଖୋଜିବାକୁ ହେବ।
ରକ୍ଷା କବଚ?
ହଁ, ରକ୍ଷା କବଚ। ଜଣେ ଏମିତି ମଣିଷ ଯିଏ ସାଇଙ୍କ ପାଖରେ ରହିଲେ ତାଙ୍କୁ କୌଣସି ବିପଦ ବି ଛୁଇଁ ପାରିବନି। ବଡ଼ ମା ତ ଏବେଠୁ ତାକୁ ଖୋଜିବା ଆରମ୍ଭ କରିସାରିଲେଣି। ହୁଏତ ବଡ଼ ମା ସାଇଙ୍କର ବାହାଘର କଥା ବି ଚିନ୍ତା କଲେଣି।
କ'ଣ କହିଲୁ ଦିଦି? ଆଣ୍ଟି ଏତେ ବାଟ ଆଗେଇ ଗଲେଣି, କିନ୍ତୁ ସାଇଙ୍କ ରକ୍ଷା କବଚ କିଏ?
I'm sorry Shraddha.
ହେଲେ କ'ଣ ପାଇଁ ପଦ୍ମା?
ମୋତେ ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବାର ନଥିଲା। I'm really sorry Shraddha, ମୋତେ ଏମିତି ତମକୁ କହିବାର ନଥିଲା।
ନାଇଁ ପଦ୍ମା, ତମେ ଜମା ବି ସେମିତି ଭାବନି। ତମେ ମୋତେ ସେ କ୍ୱେଶ୍ଚନ୍ ପଚାରିଲେ ବୋଲି ମୁଁ ସେଥିପାଇଁ ଆଦୌ ବି ମନ ଦୁଃଖ କରିନି। ଦେଖ ପଦ୍ମା, ମୁଁ ତମକୁ ମୋ ସାଙ୍ଗ ବୋଲି ଭାବି ଆସିଛି, କିନ୍ତୁ ରୀତିକା ଯାହା ସବୁ କରୁଛନ୍ତି ସେସବୁ ଆଦୌ ବି ଠିକ୍ କରୁନାହାନ୍ତି। ସବୁଆଡ଼େ ମୋ ପର୍ସନାଲ କଥାକୁ ନେଇ କିଛି ନା କିଛି ଗୋଟେ ଗୁଜବ ସୃଷ୍ଟି କରୁଛନ୍ତି। ସେସବୁ ମୋତେ ଆଦୌ ବି ଭଲ ଲାଗୁନି।
ହଁ, ମୁଁ ସେଇଟା ଜାଣେ। କ'ଣ ହେଇଛି ଶ୍ରଦ୍ଧା?
ନାଇଁ, କିଛି ନାହିଁ।
ଆଚ୍ଛା, ହଉ, ଠିକ୍ ଅଛି।
ସାଇ ସାର୍ ପୁଣି ଥରେ ମୋତେ ଘରେ ଛାଡ଼ିବାକୁ କାହିଁକି କହୁଛନ୍ତି? ଆଜି କରିଡରରେ ଯାହା କହିପାରିନଥିଲେ, ସେ କ'ଣ ଏବେ ମୋତେ ସେଇ କଥା କହିବେ କି?